ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଫାଶୀ ସସ୍‌ପେନ୍ସ। ନିର୍ଭୟା ଗଣବଳାତ୍କାର ମାମଲାର ଚାରିଜଣ ଅଭିଯୁକ୍ତ ମୁକେଶ, ପବନ, ବିନୟ ଆଉ ଅକ୍ଷୟ, ଚାରିଜଣଙ୍କୁ ଡିସେମ୍ବର 22 ତାରିଖରେ ଫାଶୀ ଦେବା ପାଇଁ Patiala House Court death warrant issue କରିଥିଲେ। ତିହାର ଜେଲରେ ଜେଲ୍ କାଟୁଥିବା, ସଜା କାଟୁଥିବା ଏଇ ଚାରି ଅପରାଧୀ ସେଇ ଦିନଠାରୁ ଏକ ପ୍ରକାର ନିଶ୍ଚିତ ହୋଇଯାଇଛନ୍ତି ଯେ ସେମାନଙ୍କୁ ଫାଶୀ ମିଳିବ। ଫାଶୀର ତାରିଖ କିଭଳି ଭାବରେ ଗଡ଼େଇବେ, ତାଙ୍କୁ ଆଇନଗତ ଦିଗରେ କିଭଳି ଭାବରେ ସହାୟତା ହେବ, ସେଥିପାଇଁ ତାଙ୍କର ଓକିଲମାନେ ପୁରା ତୟାର ଲାଗି ପଡ଼ିଛନ୍ତି ଏବଂ ବିଭିନ୍ନ ପ୍ରକାର ଲାଇଫ୍ ଲାଇନ୍ ପ୍ରୟୋଗ କରିବାରେ ଲାଗିଛନ୍ତି। ଆଇନଗତ ଦିଗ ଯଦି ତର୍ଜମା କରିବା, ଡେଥ୍ ୱାରେଣ୍ଟ ଇସ୍ୟୁ ହେବା ପରେ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରାଯାଇପାରିବ, ତାପରେ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଫାଇଲ୍ କରାଯାଇପାରିବ। ଯଦି ଆମେ ବର୍ତ୍ତମାନ ଆନାଲିସିସ୍ କରିବା, କେବଳ ମୁକେଶର ହିଁ କ୍ୟୁରେଟିଭ୍ ପିଟିସନ୍ ଆଉ ରାଜକ୍ଷମା ଉଭୟ ଖାରଜ ହୋଇଯାଇଛି। ତେଣୁ ମୁକେଶ ପାଇଁ ସବୁ ଆଇନଗତ ଦିଗ ପ୍ରାୟତଃ ବନ୍ଦ ହୋଇଯାଇଛି। କିନ୍ତୁ ଅନ୍ୟ ତିନି ଜଣ ଯାକ ମାମଲା ଯଦି ଦେଖିବା, ଅକ୍ଷୟ ଗତ ଗୁରୁବାର ଦିନ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିଛି ଏବଂ ତାର କ୍ୟୁରେଟିଭ୍ ପିଟିସନ୍ ମଧ୍ୟ ଖାରଜ ହୋଇଯାଇଛି। କ୍ୟୁରେଟିଭ୍ ପିଟିସନ୍ ଖାରଜ ହେବା ପରେ ସେ ରାଜକ୍ଷମା ଆବେଦନ କରିଛି। ଯେହେତୁ ସେ ରାଜକ୍ଷମା ଆବେଦନ କରିଛି, ତା ପାଇଁ କିଛି ସମୟର ମହଲ ତ ରହିବା କଥା। ଏବଂ ସେପଟେ ଅନ୍ୟ ଦିଗରେ ବିନୟ, ପବନ, ତାଙ୍କର ମଧ୍ୟ ଦୁଇଟା ଯାକ ଲାଇଫ୍ ଲାଇନ୍, କ୍ୟୁରେଟିଭ୍ ପିଟିସନ୍ ଆଉ ରାଜକ୍ଷମା ଆବେଦନ, ଏ ଉଭୟ ଦୁଇଟା ତାଙ୍କ ପାଖରେ ଲାଇଫ୍ ଲାଇନ୍ ପ୍ରୟୋଗ କରିନାହାନ୍ତି। ତେଣୁ ତାଙ୍କ ପାଖରେ ଆଇନଗତ ଦିଗ ଯେହେତୁ ସେମାନଙ୍କ ପାଖରେ ରହୁଛି, ଆଜି ପଟିଆଲା ହାଉସ୍ କୋର୍ଟ ତମାମ ଶୁଣାଣି କରିଥିଲେ। ତମାମ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଏବଂ ପଟିଆଲା ହାଉସ୍ କୋର୍ଟ ମଧ୍ୟ ତାଙ୍କର ରାୟ ଶୁଣାଣି କରିଛନ୍ତି। ଶୁଣାଣିରେ ମଧ୍ୟ ଡେଟ୍କୁ ଫେବୃଆରୀ 1 ତାରିଖ ଯେଉଁ ଡେଟ୍ ଦେଇଥିଲେ, ତାକୁ ମଧ୍ୟ ଘୁଞ୍ଚାଇ ଦେଇଛନ୍ତି। ଯେହେତୁ ଆଇନଗତ ଦିଗ ଗୁଡ଼ିକ ଅଛି, ଲାଇଫ୍ ଲାଇନ୍ ଅଛି, ସେମାନେ ଯେହେତୁ ଲାଇଫ୍ ଲାଇନ୍ ପ୍ରୟୋଗ କରିବେ, ଆଇନଗତ ଦିଗର ସହାୟତା ନେବେ, ସେଥିପାଇଁ ସେମାନଙ୍କର ସମସ୍ତ ଆଇନଗତ ଦିଗ ସମାପ୍ତ ହେବା ପର୍ଯ୍ୟନ୍ତ, ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହେବା ପର୍ଯ୍ୟନ୍ତ ତାଙ୍କୁ ଫାଶୀ ଦିଆଯାଇପାରିବ ନାହିଁ ବୋଲି ପଟିଆଲା ହାଉସ୍ କୋର୍ଟ ଆଜି ସ୍ପଷ୍ଟ କରିଛନ୍ତି। ଯେହେତୁ ଫେବୃଆରୀ 1 ତାରିଖ ଏବଂ ଆସନ୍ତାକାଲି ସକାଳ 6ଟାରେ ଚାରିଜଣ ଯାକୁ ଫାଶୀ ଖୁଣ୍ଟରେ ଝୁଲା ଯାଇଥାନ୍ତା, ସେଥିପାଇଁ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ପୁରା ତୟାର ଥିଲେ। ଜହ୍ଲାଦକୁ ଆଣି ଜେଲ୍ ପରିସର ଭିତରେ କଷ୍ଟଡି ଭିତରେ ରଖିବା ଠାରୁ ଯିଏ ଫାଶୀ ଦବ ସେମାନଙ୍କୁ, ଚାରିଜଣ ଯାକୁ ଫାଶୀ ଖୁଣ୍ଟ ଝୁଲାଇବ, ଏକକାଳୀନ ଚାରିଜଣ ଯାକୁ ଫାଶୀ ଖୁଣ୍ଟରେ ଝୁଲାଇବା ବି ଏକ ଇତିହାସ ହେବ। ଏବଂ ଏଭଳି ଭାବରେ ଏକକାଳୀନ ଚାରିଜଣଙ୍କୁ କେବେ ବି ଫାଶୀ ଦିଆଯାଇନଥିଲା। ସ୍ୱାଧୀନତା ଦଶକରୁ ଯଦି ଚିନ୍ତା କରିବା, 70 ଦଶକ ଭିତରେ ଏକକାଳୀନ ଚାରିଜଣ ଯାକୁ କେବେ ଫାଶୀ ଦିଆଯାଇନଥିଲା। ଏବଂ ଏଭଳି ଭାବରେ ଯେଉଁ ଦୁଷ୍କର୍ମ ମାମଲାରେ ଯେଉଁ ଚାରିଜଣ ଯାକୁ ଫାଶୀ ଦିଆଯାଉଛି, ଏଇ ଚାରିଜଣ ଯାକୁ ଯେଉଁ ଫାଶୀ ଦିଆଯାଉଛି, ଏଇ ଚାରିଜଣଙ୍କ ପାଖରେ ବର୍ତ୍ତମାନ ତିନି ଜଣଙ୍କ ପାଖରେ କିଛି ନା କିଛି ବିକଳ୍ପ ବାକି ରହିଛି, ଯେଉଁ ଆଇନଗତ ଦିଗକୁ ନେଇ ସେମାନେ କିଛି ସମୟ ମଧ୍ୟ ଗଡ଼େଇ ଦେବାର ସମ୍ଭାବନା ରହିଛି। ଏଇ ଗଡ଼େଇବା ସମ୍ଭାବନାକୁ ନେଇ ନିର୍ଭୟା ପରିବାର ଠାରୁ ଆରମ୍ଭ କରି କିଛି ଭାରତୀୟ ମଧ୍ୟ ଅସନ୍ତୁଷ୍ଟ ଏବଂ କ୍ଷୋଭ ପ୍ରକାଶ କରୁଛନ୍ତି। ନିର୍ଭୟା ଗଣବଳାତ୍କାର ମାମଲାର, ନିର୍ଭୟା କାଣ୍ଡର ଅଭିଯୁକ୍ତ ଯେଉଁମାନେ, ସେମାନେ ଯେତିକି କାଉଣ୍ଟଡାଉନରେ କାଳାତିପାତ କରୁଛନ୍ତି, ସେମାନଙ୍କର ନାନା ଦୁଶ୍ଚିନ୍ତା ଭିତରେ, ଯେହେତୁ ସେମାନଙ୍କୁ ଡେଥ୍ ୱାରେଣ୍ଟ କରାଯାଇଛି ଏବଂ ଡେଥ୍ ୱାରେଣ୍ଟ ପରେ ସେମାନଙ୍କ ପାଇଁ କେବଳ ଆଇନଗତ ବିକଳ୍ପ ଛାଡ଼ିଲେ ଡେଥ୍ ୱାରେଣ୍ଟରୁ ଖସିବାର କୌଣସି ବିକଳ୍ପ ନାହିଁ। ତେଣୁ ସେମାନଙ୍କ ପାଇଁ ଫାଶୀଟା ସୁନିଶ୍ଚିତ। ତାରିଖର ପରିବର୍ତ୍ତନ ଚାଲିଛି। ତାରିଖ ଡିସେମ୍ବର 22 ଥିଲା, ଫେବୃଆରୀ 1 ତାରିଖ, ଫେବୃଆରୀ 1 ତାରିଖ ଘୁଞ୍ଚିଲା, ପୁଣି ଗୋଟେ ତାରିଖ ନିଶ୍ଚିତ ଫିକ୍ସ ହେବ ଏବଂ ସେମାନଙ୍କୁ ନିଶ୍ଚିତ ରୂପେ ଫାଶୀ ଦିଆଯିବ। ଫାଶୀ ଦେବା ପାଇଁ ତମାମ ତୟାର ମଧ୍ୟ ଜେଲ୍ କର୍ତ୍ତୃପକ୍ଷ କରିଛନ୍ତି। ଫାଶୀ ଦଉଡ଼ି ଠାରୁ ଆରମ୍ଭ କରି ଜେଲର ଫାଶୀ ଦେବା ପାଇଁ ଫାଶୀ ସ୍ଥଳ ଠାରୁ ଆରମ୍ଭ କରି ସେଠାରେ ଯେଉଁଭଳି ଭାବରେ ଉଚ୍ଚତା, ସେଇ ଉଚ୍ଚତାର ମଧ୍ୟ ଯେଉଁ ଗାତ ତିଆରି କରାଯାଏ, ଲିଭର ଲଗାଯାଏ, ପ୍ଲେଟ୍ ପକାଯାଏ, ତାର ବିଭିନ୍ନ ତୟାର ମଧ୍ୟ କାମ କରିଛନ୍ତି। ଫାଶୀ ଦଉଡ଼ି କିଭଳି ଭାବରେ ମହମ ଲଗାଯିବ, କିଭଳି ଭାବରେ ଲହୁଣୀ ଲଗାଯାଇ ଫାଶୀ ଦଉଡ଼ି ପ୍ରସ୍ତୁତ କରାଯିବ, ତାର ମଧ୍ୟ ଫାଶୀ କିଭଳି ଭାବରେ ଦିଆଯିବ, ତାର ମଧ୍ୟ ଦୁଇ ଚାରି ଥର ଡେମୋ ମଧ୍ୟ କରାଯାଏ। ଫଳରେ ଫାଶୀ ଦେବା ସମୟରେ କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ ଏବଂ ଚାରିଜଣ ଯାକ ମୃତ୍ୟୁମୁଖରେ ପଡ଼ିବେ ଆଉ ଖସିବାର କୌଣସି ବାଟ ନଥିବ। ଫାଶୀ ଦେବା ଅଧଘଣ୍ଟେ ପର୍ଯ୍ୟନ୍ତ ସେମାନେ ମଧ୍ୟ ସେ ଦଉଡ଼ିରେ ଝୁଲି ରୁହନ୍ତି। ତାପରେ ସେମାନଙ୍କୁ ତଳକୁ ଓହ୍ଲେଇ ଦିଆଯାଏ। ଡାକ୍ତର ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରେ ଏବଂ ମୃତ ଘୋଷଣା କରିବା ପରେ ସେମାନଙ୍କ ପରିବାରକୁ, ପରିବାର ଲୋକ ଯେଉଁମାନେ ଶରୀର ନେବା ପାଇଁ ମର ଶରୀର ନେବା ପାଇଁ ଇଚ୍ଛୁକ ହୁଅନ୍ତି, ସେମାନଙ୍କ ମର ଶରୀରକୁ ଜେଲ୍ କର୍ତ୍ତୃପକ୍ଷ ହସ୍ତାନ୍ତର କରନ୍ତି। ଯେଉଁଠି ପରିବାରମାନେ ସହଯୋଗ କରନ୍ତି ନାହିଁ, ଶରୀରକୁ ନିଅନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ସେଠି ପ୍ରଶାସନ ପକ୍ଷରୁ ସେମାନଙ୍କ ଶରୀରକୁ ମଧ୍ୟ ସଂସ୍କାର କରାଯାଏ। ଯଦି ଆମେ ଦେଖିବା, ଏଇ ନିର୍ଭୟା କାଣ୍ଡରେ କାହିଁକି ଏତେ ପ୍ରକାର ଆଲୋଡ଼ନ ହେଲା? ଯଦି ନିର୍ଭୟା କାଣ୍ଡ ଭଳି ଅନେକ କାଣ୍ଡ ମଧ୍ୟ ଦେଶରେ ଘଟୁଛି, ଏଭଳି କାଣ୍ଡରେ ଯେଉଁଭଳି ଭାବରେ ଘଟୁଛି, ଭାରତବର୍ଷରେ ପ୍ରତିଦିନ ଯଦି ଆମେ ଚିନ୍ତା କରିବା, 92 ଜଣ ଗଣଧର୍ଷଣର ଶିକାର ହେଉଛନ୍ତି। ଯଦି ଆମେ ଖାଲି ରାଜଧାନୀ ଦିଲ୍ଲୀ କଥା ଚିନ୍ତା କରିବା, ପ୍ରତିଦିନ 4 ଜଣ ଗଣଧର୍ଷଣର ଶିକାର ହେଉଛନ୍ତି। ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, ପ୍ରତିଦିନ 9 ଜଣ ଗଣଧର୍ଷଣ ଶିକାର ହେଉଛନ୍ତି। ଯଦି ପ୍ରତି ମିନିଟରେ 2 ଜଣ ଲୋକ, ଭାରତବର୍ଷରେ ପ୍ରତି ମିନିଟରେ 30 ସେକେଣ୍ଡରେ ଜଣେ ଗଣ ବଳାତ୍କାରର, ଭାରତରେ ଜଣେ ମହିଳା ଗଣ ବଳାତ୍କାର ଶିକାର ହେଉଛନ୍ତି। ତ ଏଥିରେ ରୋକ ଲଗାଇବା ପାଇଁ ସରକାରଙ୍କ ଠାରୁ ଆରମ୍ଭ କରି ପ୍ରତି ଜନସାଧାରଣ ପ୍ରତି ସମୟରେ ଏ କୁତ୍ସିତ ବ୍ୟାଧିକୁ ପ୍ରତିହତ କରିବା ପାଇଁ, ବନ୍ଦ କରିବା ପାଇଁ ଏଭଳି ଫାଶୀର ଆବଶ୍ୟକତା ବୋଲି ପ୍ରତ୍ୟେକ ଭାରତୀୟ ଦାବି କରୁଛନ୍ତି। ଯଦି ବା ଦାବି କରୁଛନ୍ତି, ଏ ଦାବିକୁ ମଧ୍ୟ ସରକାର ଗ୍ରହଣ କରୁଛନ୍ତି। ସରକାର ଗ୍ରହଣ କରି ମଧ୍ୟ ସେ ଆଇନରେ କିଛି ସଂଶୋଧନ ଆଣିଲେ, 21 ଦିନ ଭିତରେ କିଭଳି ବିଚାର ହେଇ ଏ ଭଳି ବ୍ୟାଧିକୁ ରୋକାଯାଇପାରିବ, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବ, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେଇକି ଆଇନକୁ କିଭଳି ଭାବରେ କଡ଼ାକଡ଼ି କଲେ ଅପରାଧମାନେ ଆଉ ଖସି ପାରିବେ ନାହିଁ, ସେଥିପାଇଁ ମଧ୍ୟ ପୋକ୍ସୋ ଆଇନ ଆଣିଲେ। ସରକାର ଯେତେ ଆଇନ ଆଣିଲେ ମଧ୍ୟ ଆଇନର କେଉଁଠି ନା କେଉଁଠି ଗୋଟେ ଫାଙ୍କ ରାସ୍ତା ରହୁଛି, ଯେଉଁ ରାସ୍ତାକୁ ଅପରାଧୀମାନେ ନିଜର ଲାଇଫ ଲାଇନ୍ ଭାବରେ ପ୍ରୟୋଗ କରୁଛନ୍ତି ଏବଂ ଖସିବାର ବାଟ ଖୋଜୁଛନ୍ତି। ଯଦି ଏଭଳି ଫାଶୀ ଘୁଞ୍ଚା ଯାଇପାରିବ ନାହିଁ, ଫାଶୀରୁ ମୁକୁଳିବାର ରାସ୍ତା ବାହାରିବ ନାହିଁ, ଏଇଭଳି କିଛି କାଣ୍ଡ ଭାରତବର୍ଷରେ ଘଟିଯିବ ଏବଂ ଫାଶୀ ପ୍ରକୃତରେ ଦିଆଯିବ, ତାହେଲେ ନିଶ୍ଚିତ ରୂପେ ଭୟ ସଞ୍ଚାର ହେବ, ୟା ଉପରେ ଗୋଟେ ରୋକ ଲାଗିବ ବୋଲି ଅନେକ ଲୋକ ଦାବି କରନ୍ତି। ସେପଟେ ଆଇନଗତ ଦିଗ ଯଦି ଦେଖାଯିବ, ଆଇନଗତ ଦିଗରେ ଯଦି ବା ଫାଷ୍ଟଟ୍ରାକ୍ କୋର୍ଟରେ ଏଭଳି ମାମଲାର ବିଚାର ସରିଯିବ, ତାପରେ ହାଇକୋର୍ଟ, ହାଇକୋର୍ଟ ପରେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ପରେ ପୁଣି ରାଜକ୍ଷମା, ରାଜକ୍ଷମା ପରେ କ୍ୟୁରେଟିଭ ପିଟିସନ, ଏଇଭଳି ଯେଉଁ ଆଇନଗତ ଫାଙ୍କ ଦିଗ ଯେଉଁ ରହିଛି, ସେମାନଙ୍କୁ ନିଶ୍ଚିତ ରୂପେ ମୁକୁଳିବା ପାଇଁ, ତାରିଖ ପରେ ତାରିଖ ଘୁଞ୍ଚେଇବା ପାଇଁ ସେମାନଙ୍କୁ ଗୋଟେ ମୌକା ମିଳିଯାଉଛି। ଯେଉଁ ମୌକା ସେମାନଙ୍କୁ ଆଇନର ଫାଙ୍କ ଯୋଗୁଁ ମିଳୁଛି, ସେମାନଙ୍କୁ ଆଇନର ଫାଙ୍କକୁ ବନ୍ଦ କରିବା ପାଇଁ ସେ ଦିଗରେ ଗୋଟେ ଆଇନ ଗୋଟେ ଆଣିବାର ଆବଶ୍ୟକତା ରହିଛି ନା ନାହିଁ, ସେ ଦିଗରେ ମଧ୍ୟ ସରକାର ତର୍ଜମା କରିବାର ଆବଶ୍ୟକତା ରହିଛି। ଏଭଳି ଭାବରେ ଆଇନର ଫାଙ୍କ ଦେଖି ଯେଉଁ ଅପରାଧୀମାନେ ଖସି ଯାଉଛନ୍ତି, ପରବର୍ତ୍ତୀ ସମୟରେ ସେ ଆଇନର ଫାଙ୍କ ପାଇଁ ହିଁ ଅନ୍ୟାନ୍ୟ ଅପରାଧ, ଅଧିକ ଅପରାଧ ସଂଗଠିତ ହେଉଛି ବୋଲି କିଛି ଲୋକ ଦାବି କରୁଛନ୍ତି। ତ ଫେବୃଆରୀ 1 ତାରିଖ ଆସନ୍ତାକାଲି ସକାଳ 6ଟାରେ ଯେଉଁ ପଟିଆଲା ହାଉସ୍ କୋର୍ଟ ଯେଉଁ ଦେଇଥିଲେ ଡେଥ୍ ଟୁ ୱାରେଣ୍ଟ, ଯେଉଁ 4 ଜଣ ଯାକ ଫାଶୀ ଖୁଣ୍ଟରେ ଝୁଲିବା କଥା, ସେଇ 4 ଜଣ ଯାକ ଫାଶୀ ଖୁଣ୍ଟରେ ଆସନ୍ତାକାଲି ଝୁଲିବାର ଯେଉଁ ଆଶା ଆଶଙ୍କା ଥିଲା, ତାକୁ ପଟିଆଲା ହାଉସ୍ କୋର୍ଟ ଶେଷ କରିଦେଇଛନ୍ତି। ଆସନ୍ତାକାଲି ସେମାନଙ୍କୁ ଫାଶୀ ଦିଆଯିବ ନାହିଁ। ପରବର୍ତ୍ତୀ ସମୟରେ ପୁଣି ଗୋଟେ ଡେଟ୍ ନିଶ୍ଚିତ ରୂପେ ଧାର୍ଯ୍ୟ ହେବ। ତାରି ଭିତରେ ଏମାନଙ୍କର ଯେତେ ପ୍ରକାର ଆଇନଗତ ଦିଗ ଅଛି, ଏ 3 ଜଣ ଯାକ ଯଦି ବା ମୁକେଶର ସମସ୍ତ ଦିଗ, ସମସ୍ତ ଆଇନଗତ ସହାୟତାର ବାଟ ବନ୍ଦ ହେଇଯାଇଛି, ଏ 3 ଜଣ ଯାକର ଅକ୍ଷୟ, ପବନ ଆଉ ବିନୟର ଯେଉଁ ଆଇନଗତ ଦିଗ ଅଛି, ସେମାନଙ୍କର ଆଇନଗତ ଦିଗ ସମାପ୍ତ ହେବା ପାଇଁ ଯେହେତୁ ଏକକାଳୀନ 4 ଜଣ ଫାଶୀ ପାଇବା ପାଇଁ ୱାରେଣ୍ଟ ଇସ୍ୟୁ ହେଇଛି, ସେଥିପାଇଁ ଜଣେ ଯଦି ମାମଲାଟି ହେଇଥାନ୍ତା, ତା ପାଇଁ ଗୋଟିଏ ଲାଇଫ ଲାଇନର ଆଇନଗତ ସହାୟତା ଥାନ୍ତା। ଯେହେତୁ 4 ଜଣ ଯାକ ଅଛନ୍ତି, ଜଣଙ୍କ ପରେ ଜଣେ ୟୁଜ୍ କରିବା ଦ୍ୱାରା ତାଙ୍କର ଏଇ ଯେଉଁ ତାରିଖଟା ଗଡ଼ିବାରେ ସେମାନେ ସଫଳ ହେଉଛନ୍ତି, ଯାହାକୁ ନେଇ ପୁରା ନିର୍ଭୟା ପରିବାର ଠାରୁ ଆରମ୍ଭ କରି ଭାରତବର୍ଷର ଅନେକ ଜନସାଧାରଣ ଏକୁ ନେଇକି ମଧ୍ୟ କ୍ଷୁବ୍ଧ ହେଉଛନ୍ତି। ତେବେ ବର୍ତ୍ତମାନ ଦେଖିବାର କଥା, ପଟିଆଲା ହାଉସ୍ କୋର୍ଟ ପୁଣି କେବେ ତାରିଖ ଧାର୍ଯ୍ୟ କରୁଛନ୍ତି ଏବଂ ଏଇ 4 ଅଭିଯୁକ୍ତଙ୍କୁ ଜଲ୍ଲାଦ କେବେ ଫାଶୀ ଖୁଣ୍ଟରେ ଝୁଲାଉଛି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।